ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କ ପାଇଁ କନଷ୍ଟେବଳ ଜିଡି ତରଫରୁ ଅଫିସିଆଲ ନୋଟିଫିକେସନଟି ରିଲିଜ୍ ହୋଇସାରିଛି, ଯାହାକି ବିଏସ୍ଏଫ୍ ତରଫରୁ ରହିବ। ବର୍ଡର ସିକ୍ୟୁରିଟି ଫୋର୍ସରେ ଆପଣମାନେ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଇଲିଜିବଲ୍ ହୋଇପାରୁଥିବେ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବହୁତ ଭଲ ଭେକେନ୍ସି ମଧ୍ୟ ରହିଛି। ଟୋଟାଲ ପୋଷ୍ଟ କଥା ଯଦି କହିବା, ଏଥିରେ ଆପଣମାନଙ୍କ ପାଇଁ 269 ଗୋଟି ପଦବୀ ଖାଲି ପଡ଼ିଛି। ଯଦି ମିନିମମ୍ ଭାବରେ ଆପଣମାନେ ଦଶମଟି କ୍ୱାଲିଫାଇ କରୁଛନ୍ତି, ତେବେ ଆପଣମାନେ ଏହି ବର୍ଡର ସିକ୍ୟୁରିଟି ଫୋର୍ସରେ ନିଯୁକ୍ତିଟିକୁ ମଧ୍ୟ ଆପଣେଇ ପାରିବେ। ସାଲାରୀ କଥା ଯଦି କହିବା, ପ୍ରତି ମାସରେ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ 21,700 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଆପଣମାନେ ଏହି ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ କିପରି ନିଜ ମୋବାଇଲ ଜରିଆରେ ଅନଲାଇନରେ ଆବେଦନ କରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ତା ସାଇଡ୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଏ ବର୍ଡର ସିକ୍ୟୁରିଟି ଫୋର୍ସ, ଯାହାକି ବିଏସ୍ଏଫ୍ ତରଫରୁ ଅନଲାଇନ୍ ଆପ୍ଲିକେସନ ପ୍ରୋସେସଟି କ'ଣ ରହିଛି, ଅଫିସିଆଲ ନୋଟିଫିକେସନଟି ମଧ୍ୟ କ'ଣ ରିଲିଜ୍ ହୋଇସାରିଛି। ଦେଖନ୍ତୁ ପିଲାମାନେ, ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି, ଯାହାକି ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ରହିଅଛି। ଏଥିରେ ଡିଟେଲ୍ସ ମେନସନ୍ ମଧ୍ୟ ରହିଅଛି, କେମିତି କ'ଣ ଆବେଦନ କରିବେ, ଇଲିଜିବିଲିଟି କଣ୍ଡିସନ ଗୁଡ଼ିକ ରହିଛି, କ୍ୱାଲିଫିକେସନ ଡିଟେଲ୍ସ ମଧ୍ୟ ରହିଅଛି, ତା ସହିତ ରେମୁନେରେସନ ମଧ୍ୟ ରହିଛି, ମନ୍ଥଲି ହିସାବରେ କେତେ ଟଙ୍କା ଆପଣମାନେ ପାଇପାରିବେ। ଏ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ ଜାଣିବା ପୂର୍ବରୁ ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ସର୍ଟ ନୋଟିଫିକେସନଟି ଏ ବିଏସ୍ଏଫ୍ ତରଫରୁ କ'ଣ ରହିଅଛି। ଦେଖନ୍ତୁ, ସର୍ଟ ନୋଟିଫିକେସନର ଆପଣଙ୍କର ମେନ୍ ଅଫ୍ ଅର୍ଗାନାଇଜେସନ ନେମ୍ ରହୁଛି, ଯାହାକି ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ ତରଫରୁ ଆପଣମାନଙ୍କ ପାଇଁ ରହିବ। ପଦବୀ କଥା ଯଦି କହିବା, କନଷ୍ଟେବଳ ଜିଡି ତରଫରୁ ଆପଣମାନଙ୍କ ପାଇଁ ଏଥିରେ ଭେକେନ୍ସିଟି ରହିଅଛି। ଟୋଟାଲ ପୋଷ୍ଟ କଥା ଯଦି କହିବା, ଏଥିରେ ତ ଆପଣମାନଙ୍କ ପାଇଁ 269 ଗୋଟି ପଦବୀ ଭେକେନ୍ସି ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ରହିଅଛି। ଆପ୍ଲାଏ ମୋଡ୍ କଥା ଯଦି କହିବା, ଏଇଟାକୁ ଆପଣମାନେ ନିଜ ମୋବାଇଲ ଜରିଆରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ନେକ୍ସଟ ପୋଜିସନରେ ଆପଣମାନଙ୍କ ପାଇଁ ରହିବ, ଯାହାକି ହୁ can apply. ଏହାକୁ ଚାହିଁଲେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ ମଧ୍ୟ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଅଲରେଡ଼ି ମଧ୍ୟ ମୁଁ ଆପଣଙ୍କ ବିଷୟରେ କହି ରଖିଛି। ସାଲାରୀ କଥା ଯଦି କହିବା, ଦେଖନ୍ତୁ, 21,700 ଟଙ୍କାର ଆପଣଙ୍କର ପେମେଣ୍ଟଟି ଷ୍ଟାର୍ଟ ହେଉଛି। ତାର ଲାଷ୍ଟ ପେମେଣ୍ଟ ଆପଣଙ୍କର ରହିବ ଲେଭେଲ ହିସାବରେ 69,100 ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ମଧ୍ୟ ପାଇପାରିବେ, ଯାହାକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ ରିଲିଜ୍ ହୋଇସାରିଛି। ସିଲେକ୍ସନ ପ୍ରୋସେସ ବିଷୟରେ ମଧ୍ୟ ଆମେମାନେ ମଧ୍ୟ ଡିଟେଲ୍ସ ଭାବରେ ଅଫିସିଆଲ ନୋଟିଫିକେସନ ମଧ୍ୟ ରିଡ୍ କରିପାରିବେ। ଦେଖନ୍ତୁ, ଏଜ୍ ପର୍ ରୁଲ୍ ରହୁଛି, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ନୋଟିଫିକେସନ ମେନସନ୍ ରହିଛି। ଜବ୍ ଲୋକେସନ କଥା ଯଦି କହିବା, ଆମର ଇଣ୍ଡିଆ ଭିତରେ ହିଁ ଆପଣମାନେ ନିଯୁକ୍ତିଟିକୁ ପାଇପାରିବେ, ଯାହାକି ଯେକୌଣସି ଜାଗାରେ ଆପଣମାନେ ଜବ୍ଟିକୁ କରିପାରିବେ। ଦେଖନ୍ତୁ, ବିଏସ୍ଏଫ୍ କନଷ୍ଟେବଳ ତରଫରୁ ଯେଉଁ ଜିଡି ରହିଛି, ତ ସେଥିରେ ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍ ମଧ୍ୟ ରହିଥିବା ଆବଶ୍ୟକ। ମିନିମମ୍ ଭାବରେ ଯଦି ଆପଣଙ୍କୁ 20 ବର୍ଷ ହେଇଛି, ତେବେ ଆପଣମାନେ ଏଇ କନଷ୍ଟେବଳ ଜିଡିରେ ନିଯୁକ୍ତି ପାଇପାରିବେ। ତା ସହିତ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣମାନଙ୍କ ପାଇଁ ଏଥିରେ 23 ବର୍ଷ ରହୁଛି। ଏଥିପାଇଁ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ସବୁବେଳେ ମଧ୍ୟ ଆପଣଙ୍କୁ କହି ଆସୁଛି, ଯାହାକି ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ 5 ବର୍ଷ ରହିବ, ଓବିସି କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 3 ବର୍ଷ ରହିବ ଏଜ୍ ରିଲାକ୍ସେସନ୍। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ଫି। ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ମିନିମମ୍ ଭାବରେ ଆପଣମାନେ ଦଶମଟି କ୍ୱାଲିଫାଏ କରିଛନ୍ତି, ଯାହାକି ରେକଗ୍ନାଇଜ୍ଡ ବୋର୍ଡ ହିସାବରେ, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଜେନେରାଲ, ଓବିସି କ୍ୟାଣ୍ଡିଡେଟ୍ ପିଲାମାନେ ତ ଏହାକୁ ଆବେଦନ କରିପାରିବେ, କିନ୍ତୁ এই ପଦବୀ ହେଉଛି ଆପଣମାନଙ୍କ ପାଇଁ ଯେଉଁମାନେ କି ସ୍ପୋର୍ଟସ ପର୍ସନ, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ଓକେ, ଯେଉଁମାନେ ସ୍ପୋର୍ଟସ କୋଟାରେ ଆପଣମାନେ ପାଇଛନ୍ତି, ତେବେ ସେଇ ପିଲାମାନଙ୍କ ପାଇଁ ହିଁ ରହୁଛି ଏଇ ନୋଟିଫିକେସନଟି। ଦେଖନ୍ତୁ, କେମିତି କ'ଣ ଆବେଦନ କରିବେ ଅନଲାଇନ୍ ଜରିଆରେ ଏଇ କନଷ୍ଟେବଳ ଜିଡି ପାଇଁ, ଡିଟେଲ୍ସ ଭାବରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ ରହିଛି। ଭିଡ଼ିଓଟିକୁ ଆପଣମାନେ ପଜ୍ କରି ମଧ୍ୟ ରିଡ୍ କରିପାରିବେ। ତା ସହିତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ କେମିତି କ'ଣ ଅନଲାଇନ୍ ଆବେଦନ କରିବେ, ତା ବିଷୟରେ ମଧ୍ୟ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଅଲରେଡ଼ି ଆପଣମାନଙ୍କ ପାଇଁ ଅନଲାଇନ୍ ଷ୍ଟାର୍ଟ ହୋଇଗଲାଣି, ଯାହାକି ଅଗଷ୍ଟ 9ରୁ ଷ୍ଟାର୍ଟ ହୋଇଛି। ତାର ଲାଷ୍ଟ ଡେଟ୍ ରହୁଛି 22 ସେପ୍ଟେମ୍ବର ରହୁଛି। ସେଥିମଧ୍ୟରେ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଏବଂ ଆପଣମାନେ କିପରି ମୋବାଇଲରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଦେଖନ୍ତୁ, ଏ ରହୁଛି ଅଫିସିଆଲ ନୋଟିଫିକେସନଟି। ଏଥିରେ ଆପଣମାନଙ୍କ ପାଇଁ ଭେକେନ୍ସି ଡିଟେଲ୍ସ ରହିଛି, name of the team, vacancy, number of event or weight category ମଧ୍ୟ ରହୁଛି ଆପଣମାନଙ୍କ ପାଇଁ। ଏଥିରେ ବକ୍ସିଂ ମେନ୍ ଓମେନ୍ ରହୁଛି, ତାପରେ ଜୁଦୋ ମେନ୍ ଓମେନ୍ ରହୁଛି, ସୁଇମିଂ ରହୁଛି, ଦେଖନ୍ତୁ, କ୍ରସ୍ କଣ୍ଟ୍ରି ମଧ୍ୟ ରହୁଛି, ୱାଟର ସ୍ପୋର୍ଟସ ରହୁଛି, କବାଡ଼ି ରହୁଛି, ଉସୁ ଜିମ୍ନାଷ୍ଟିକ୍ ରହୁଛି, ହକି, ୱେଟ୍ ଲିଫ୍ଟିଂ ରହୁଛି।
ଏଇସବୁ ଗୁଡ଼ିକ ଯଦି ଆପଣମାନେ କ୍ଲିୟର କରୁଛନ୍ତି, ତେବେ ଆପଣମାନେ ଏଇ ଜିଡି କନଷ୍ଟେବଲରେ ନିଯୁକ୍ତି ମଧ୍ୟ ପାଇପାରିବେ। ନେକ୍ସଟ ଆପଣମାନଙ୍କ ପାଇଁ ପେ ସ୍କେଲ୍ ରହୁଛି। ଏଠାରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସେଭେନ୍ଥ ସିପିସି ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ମିନିମମ୍ ପେମେଣ୍ଟ ହିସାବରେ ଲେଭେଲ୍ 3ରୁ ଆପଣଙ୍କର ଷ୍ଟାର୍ଟିଂ ହେବ। 21,700 ଟଙ୍କାର ଆପଣମାନେ ପାଇପାରିବେ, ଯାହାକି 69,100 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏହାକୁ ପାଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ଟୋଟାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ। ଓକେ, ତେବେ ଦେଖନ୍ତୁ, କନଷ୍ଟେବଲ ଜେନେରାଲ ଡ୍ୟୁଟି, ଯାହାକି ଅଣ୍ଡର ସ୍ପୋର୍ଟସ କୋଟା ତରଫରୁ ହିଁ ରହୁଛି। ଯେଉଁମାନେ କି ସ୍ପୋର୍ଟସ କୋଟା ତରଫରୁ ପାଇବେ, ତ ସେମାନଙ୍କ ପାଇଁ ହିଁ ନିଯୁକ୍ତି ଏଇଟା ରହିବ। ଇଲିଜିବିଲିଟି କଣ୍ଡିସନ କଥା ଯଦି କହିବା, ଏଜ୍ ଲିମିଟ୍ ମଧ୍ୟ ଏଥିରେ ଆପଣମାନଙ୍କ ପାଇଁ ରହୁଛି, 18ରୁ 23 ରହୁଛି, ଯାହାକି ମିନିମମ୍ ଯଦି ଆପଣଙ୍କୁ 18 ବର୍ଷ ହୋଇଛି, ତେବେ ଏ ଜବ୍ ପାଇଁ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକୁଲେସନ୍ ରହୁଛି and its equivalent from a recognized board। Minimum ଭାବରେ ଦଶମଟି କ୍ୱାଲିଫାଇ କରିଥିଲେ ଏଇ ଜିଡି କନଷ୍ଟେବଲର ନିଯୁକ୍ତି ମଧ୍ୟ ଆପଣମାନେ ପାଇପାରିବେ। ଫିଜିକାଲ ଷ୍ଟାଣ୍ଡାର୍ଡ ମଧ୍ୟ ରହିଛି। ଦେଖନ୍ତୁ, ହାଇଟ୍ ରହୁଛି 170 ସେଣ୍ଟିମିଟର ରହୁଛି, ଫିମେଲ୍ ମାନଙ୍କ ପାଇଁ 157 ସେଣ୍ଟିମିଟର ରହୁଛି। ଚେଷ୍ଟ ମଧ୍ୟ ଏକ୍ସପାନ୍ସନ୍ କରିବା ଆବଶ୍ୟକ, ଯାହାକି ୱେଟ୍ ମଧ୍ୟ ରହିବ ଆପଣମାନଙ୍କ ପାଇଁ ନର୍ମାଲ ୱେଟ୍ ହିସାବରେ। Relaxation in physical parameters as per government order ମଧ୍ୟ ରହୁଛି। ମେଡିକାଲ ଷ୍ଟାଣ୍ଡାର୍ଡ ମଧ୍ୟ ରହିବା ଆବଶ୍ୟକ। I side ମଧ୍ୟ କ୍ଲିୟର ହେବା ଆବଶ୍ୟକ। ଦେଖନ୍ତୁ, 6/6 ରହୁଛି। ଓର୍ସ ୱାଇ ମଧ୍ୟ ରହୁଛି, 6/9 ରହୁଛି। ଭିଜୁଆଲ କରେକ୍ସନ୍ ମଧ୍ୟ ଆପଣଙ୍କର ହେବ। ଯଦି ବି କିଛି ଭୁଲ ଭାଲ ରହୁଛି, ତେବେ ଆପଣମାନେ ଏଥିରେ ସିଲେକ୍ସନ୍ ହୋଇପାରିବେ ନାହିଁ। ତ ଆପଣମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସଟି ମଧ୍ୟ ବହୁତ କ୍ରିଟିକାଲ ରହିବ, ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିବ। ଏହି ୱେବସାଇଟଟିକୁ ମଧ୍ୟ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହୁଛି। ଦେଖନ୍ତୁ, checking of the testimonial documents ରହିବ ଆପଣମାନଙ୍କ ପାଇଁ, ମେଜରମେଣ୍ଟ ଅଫ୍ ଫିଜିକାଲ ଷ୍ଟାଣ୍ଡାର୍ଡ ରହିବ, ପିଏସଟି ରହିବ, ଯାହାକି ଡିଟେଲ୍ସ ମେଡିକାଲ ଏକ୍ଜାମିନେସନ୍ ରହିବ, ଡିଏମ୍ଇ। ଯଦି ଆପଣମାନେ ଏ ତିନିଟା କ୍ଲିୟର କରୁଛନ୍ତି, ତେବେ ଆପଣମାନେ ଏଇ କନଷ୍ଟେବଲ ଜିଡିରେ ମଧ୍ୟ ନିଯୁକ୍ତିଟିକୁ ମଧ୍ୟ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ ଏହାକୁ କିପରି ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଡିସ୍କ୍ରିପସନରେ ତାର ଅଫିସିଆଲ ୱେବସାଇଟ୍ ଲିଙ୍କ ରହିଛି, ତା ସହିତ ମଧ୍ୟ ଆପ୍ଲାଏ ଅନଲାଇନ୍ ଲିଙ୍କ ରହିଛି। ସେ ଲିଙ୍କକୁ ଆପଣମାନେ କ୍ଲିକ୍ କଲା ପରେ ଡାଇରେକ୍ଟ ଏଇ ପେଜ୍ରେ ଆସି ପହଞ୍ଚି ପାରିବେ। ଦେଖନ୍ତୁ, ବର୍ଡର ସିକ୍ୟୁରିଟି ଫୋର୍ସର ଅଫିସିଆଲ ୱେବପେଜ୍ଟି ରହିବ। ଏଠାରେ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବର ରହୁଛି। ଆବେଦନ କରିବା ସମୟରେ ମଧ୍ୟ ସେ ନମ୍ବରଟିକୁ ମଧ୍ୟ ଆପଣମାନେ ପେଷ୍ଟ କରିନେବେ। ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ରହୁଛି 22 ସେପ୍ଟେମ୍ବର ରହୁଛି, ସେଥିମଧ୍ୟରେ ଆବେଦନ କରିନେବେ। ପାଖରେ ଅଛି ଆପଣଙ୍କର ଆପ୍ଲାଇ here ଅପସନ୍ଟି ରହୁଛି, ତ ଏହାକୁ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିନିଅନ୍ତୁ। କଲା ପରେ ନ୍ୟୁ ପେଜ୍ଟି ଓପେନ୍ ହୋଇଯାଉଛି, ଯାହାକି ଏଥିରେ ଆପଣମାନେ ପର୍ସନାଲ ଇନଫର୍ମେସନ୍ ମଧ୍ୟ ପୁଟ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ନିଜ ନାଁଟିକୁ ଭଲ ଭାବରେ ମେନସନ୍ କରିବେ, ଯାହା ବି କିଛି ଆପଣଙ୍କର 10th, +2 certificate mention ରହିଛି। ମୋବାଇଲ ନମ୍ବର ମଧ୍ୟ ଭ୍ୟାଲିଡ୍ ହେବା ଆବଶ୍ୟକ, ଜମାରୁ ଭୁଲ ଭାଲ ନମ୍ବର ଦେବେ ନାହିଁ, ଯାହାକି ସେଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, କିଛି କ୍ଲିୟରାନ୍ସ ପାଇଁ ମଧ୍ୟ ରହିବ। ଦେଖନ୍ତୁ, ମେଲ୍ ଆଇଡିକୁ ମଧ୍ୟ ଆପଣମାନେ ଭ୍ୟାଲିଡ୍ ଦେବା ଆବଶ୍ୟକ, ନିଜର ମେଲ୍ ଆଇଡିକୁ ଦେଇପାରିବେ। ଦେଲା ପରେ ଜେନେରେଟ୍ ଓଟିପି ରହୁଛି। ତେବେ ଜେନେରେଟ୍ ଓଟିପି କଲା ପରେ ଆପଣଙ୍କ ପାଖକୁ ଗୋଟେ ଓଟିପି ଯିବ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡିକୁ। ଦେଲା ପରେ ଆପଣମାନେ ଓଟିପି ଦେଇ ମଧ୍ୟ ସକ୍ସେସଫୁଲ୍ କଭର କରିପାରିବେ। ଦେଖନ୍ତୁ, ମୁଁ ମୋର ଇମେଲ୍ ଆଇଡି ସହିତ ମୋବାଇଲ ନମ୍ବର ଦେଲା ପରେ କନଫର୍ମ କଲି। କଲା ପରେ ଦେଖନ୍ତୁ, ଆଇଡେଣ୍ଟିଟି ଡିଟେଲ୍ସ ରହୁଛି, ଆଇଡେଣ୍ଟିଟି ଟାଇପ୍ ମଧ୍ୟ ଚୁଜ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ମଧ୍ୟ ଶୋ କରୁଛି PAN card, driving licence, Aadhaar card, voter ID card ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ନିଜ ନମ୍ବରଟିକୁ ମଧ୍ୟ ଦେଲା ପରେ ଡେଟ୍ ଅଫ୍ ବାର୍ଥ ରହିବ, ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ନ୍ୟାସନାଲିଟି ମଧ୍ୟ ରହୁଛି, ଫାଦର ନେମ୍ ରହିବ, mother name, permanent identification mark on the body ରହୁଛି। ଯଦି ଆପଣଙ୍କ ବଡିରେ ଯେକୌଣସି ସ୍ପଟ୍ ରହିଛି, ତେବେ ସେଇଟାକୁ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିବା ବାଧ୍ୟତାମୂଳକ ରହିବ, ଯାହାକି ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ଦେଖନ୍ତୁ, ଜେଣ୍ଡର ମଧ୍ୟ ଆପଣମାନେ ଏଠାରେ ଚୁଜ୍ କରିପାରିବେ। ରିଲିଜନ୍ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିବ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧିଷ୍ଟ, ଜୈନ, ଅଦର୍ସ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହିଛି। ଏଥିରେ ମଧ୍ୟ ଆପଣଙ୍କର ସବ୍ କ୍ୟାଟେଗୋରୀ ରିଜର୍ଭେସନ ମଧ୍ୟ ରହୁଛି। ଏଠାରେ ଅପସନ୍ ରହୁଛି, ଚୁଜ୍ କରିପାରିବେ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି, ତେବେ ମଧ୍ୟ ଆପଣମାନେ ୟେସ୍ ନୋ ଚୁଜ୍ କରିପାରିବେ। ଡିପାର୍ଟମେଣ୍ଟ ରହିଲା ପରେ ଦେଖନ୍ତୁ, ଶେଷରେ ଆପଣମାନଙ୍କ ପାଇଁ ସେଭ୍ ଆଣ୍ଡ ନେକ୍ସଟ ରହୁଛି। ସେଭ୍ ଆଣ୍ଡ ନେକ୍ସଟ ଆପଣମାନେ ଦେଲା ପରେ ନ୍ୟୁ ଫର୍ମ ମଧ୍ୟ ଓପେନ୍ ହୋଇଯିବ। ତ ସେହାକୁ ଆପଣମାନେ କ୍ଲିକ୍ କରି ଫର୍ମଟିକୁ ଫିଲ୍ଅପ୍ କରି ସବମିଟ୍ କରିନେବେ। ତ ନିଜର ଡିଟେଲ୍ସ ଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟଟି ମଧ୍ୟ ସକ୍ସେସଫୁଲ୍ ହୋଇଯିବ। ତ ହେଲା ପରେ କିଛି ଦିନ ମଧ୍ୟରେ ଆପଣଙ୍କର ଆଡମିଟ୍ କାର୍ଡ଼ ମଧ୍ୟ ଇମେଲ୍ କିମ୍ବା ମୋବାଇଲ ନମ୍ବରକୁ ମଧ୍ୟ ଆସିଯିବ ତାର ଏସ୍ଏମ୍ଏସ୍ଟି। ତ ସେଠାରେ ଆପଣମାନେ ଆଡମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ିଂ କରି ମଧ୍ୟ ଇନଫର୍ମେସନକୁ ପାଇ ମଧ୍ୟ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁଟିକୁ ମଧ୍ୟ ଆଟେଣ୍ଡ କରି ମଧ୍ୟ ସକ୍ସେସଫୁଲ୍ କରିପାରିବେ। ତେବେ ଏଇ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନଟି, ଯାହାକି ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ବିଏସ୍ଏଫ୍ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଜମାରେ ବି ହାତଛଡ଼ା କରିବେ ନାହିଁ। ବହୁତ ଭଲ ଭେକେନ୍ସି ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ରହିବ। ତ ଏବେ ହିଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇନଫର୍ମେସନ୍ ପାଇ ମଧ୍ୟ ଆବେଦନ କରିପାରିବେ। ତ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସାଇଡ୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ପ୍ରତିଦିନ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଏବେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।